Babu Jena is an integral part of Gangs of Puri ଆଉ he is a very popular character. କହିଲେ ବାବୁ ଜେନା ସହିତ ଲୋକଙ୍କର ଗୋଟେ ଇମୋସନ୍ସ ବହୁତ ଆଟାଚ୍ ହେଇକି ଥିଲା। No challenge at all, because ଗୋଟେ କଲ୍ଟ କ୍ଲାସିକ୍ ଏଇ ସିରିଜଟା। Gangs of Puri is not just any random web series, ଏଟା ପୁରୀ ଲୋକଙ୍କର ପୁରା ୱେବ୍ ସିରିଜ୍। ତ ସେଇଟାକୁ ସେ ପୁରା ନିଜର ଭାବିକି ସମସ୍ତେ ମାନେ ଆକ୍ସେପ୍ଟ କରିଛନ୍ତି। ସେଇଭଳିଆ ସେମାନେ ବହୁତ ହେଲ୍ପ କରିଥିଲେ। ହୋପଫୁଲି ଯଦି ଥ୍ରୀ ଯଦି ହେବ, ଟୁ ଯଦି ୱାନ୍ ଭଳିଆ ସକ୍ସେସଫୁଲ୍ ହେଲା, ତ ମେ ବି ଆପଣଙ୍କର ଏଇ ଆଇଡ଼ିଆଟା ମୁଣ୍ଡରେ ନିଶ୍ଚୟ ରଖିବି। ତ କପ୍ସ ଆଉ ଗ୍ୟାଙ୍ଗଷ୍ଟର୍ସ ମାନଙ୍କର ଭିଡ଼ାଭିଡ଼ି ନିଶ୍ଚୟ ଚେଷ୍ଟା କରିବୁ ଦେଖିବା ପାଇଁ କି ଥ୍ରୀରେ।
ପୁରୀର gang is bigger and better ଏବଂ ସେଥିରେ କିଛି ନୂଆ ପ୍ଲେୟାର୍ସ ମଧ୍ୟ ଅଛନ୍ତି। ଦ ଭିଜନାରୀ ଆଣ୍ଡ ଯିଏକି ଏଇ ପୁରା ଗ୍ୟାଙ୍ଗଟାକୁ ଅପରେଟ୍ କରିଛନ୍ତି ଏବଂ ତାଙ୍କ ହିସାବରେ ସବୁକିଛି ଚାଲିଛି। Let's talk with the person. ଆମ ସହିତ ଅନୁପମ ପଟ୍ଟନାୟକ ଅଛନ୍ତି।
Hello.
ଆପଣଙ୍କୁ 22ରେ ଆସିଥିଲା ପାର୍ଟ ୱାନ୍ ବା ସିଜନ୍ ୱାନ୍, ଏବେ ସିଜନ୍ ଟୁ ଆସିଲା ଆଣ୍ଡ ବହୁତ ସାରା ନୂଆ ଚେହେରାଙ୍କୁ ନେଇକି ଆସିଛି। କ'ଣ ଭିଜନ୍ ରହିଥିଲା?
ଭିଜନ୍ ଏଇଆ କି ସି ବେସିକାଲି ସିଜନ୍ ଟୁଟା ମାନେ ୱାନ୍ ଯେଉଁଠୁ ସରୁଛି, ଟୁ ସେଇଠୁ ହିଁ ଆରମ୍ଭ ହେଉଛି। ଆଉ ବହୁତ ନୂଆ କ୍ୟାରେକ୍ଟର୍ସ ଆଡ଼୍ ହେଇଛନ୍ତି, because ଷ୍ଟୋରିର ସେୟା ଡିମାଣ୍ଡ ଥିଲା। ମାନେ କିଛିଟା ପଲିଟିକାଲ ରାଇଭଲରି ଆଉ କିଛିଟା ନୂଆ ନୂଆ ନନା ସବୁ ଆସିଛନ୍ତି ଆଉ ୱାର୍ଲଡ ଟିକେ ବଡ଼ ହେଇଛି। ୱାନ୍ ଗୋଟେ ଏକ୍ସପେରିମେଣ୍ଟାଲ ସିରିଜଟେ ଥିଲା। ଆମେ ଜାଣିନଥିଲୁ ଆକ୍ଚୁଆଲି ୱାନ୍ ଲୋକମାନେ କେମିତି ଆକ୍ସେପ୍ଟ କରିବେ, କ'ଣ କରିବେ। ତ ଲୋକମାନେ ଏତେ ବଢ଼ିଆ acceptance, I mean, people really like the series. ଆଉ ତାପରେ ଆମେ ଚାହିଁଲୁ ସେ ୱାର୍ଲଡଟାକୁ ଆଉ ଟିକେ ଏକ୍ସପ୍ଲୋର କରିବା ପାଇଁ, ଆଉ ଟିକେ ଏକ୍ସପାଣ୍ଡ କରିବା ପାଇଁ। ତ ସେଇ ହିସାବରେ ଟ୍ରାଏ କରିଛୁ, ବାକି ଦେଖାଯାଉ।
ବାବୁ ଜେନା ପାର୍ଟ ୱାନ୍ର ଏଣ୍ଡରେ ୱି ସ କି ତାଙ୍କୁ ଶିବାନା ଗୁଳି କରୁଛନ୍ତି, ତାଙ୍କ ରାସ୍ତାରୁ ହଟେଇ ଦେଉଛନ୍ତି। ବଟ୍ ଏଗେନ୍ ୱାଇ ଆପଣ ପୁଣି ସେଇ ସ୍ୟାଡୋଟାକୁ ନେଇକି ଆସିଲେ?
ସେଟା ସିରିଜ୍ ଦେଖିଲେ ହିଁ ଜାଣିବେ। ମାନେ Babu Jena is an integral part of Gangs of Puri ଆଉ he is a very popular character. ଆଉ ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପପୁଲାର ହେବାର he is also a very big reason. ଲୋକମାନେ ବହୁତ ଭଲସେ ତାଙ୍କୁ ଆକ୍ସେପ୍ଟ କରିଥିଲେ। ଆଣ୍ଡ the story line ଟୁରେ ସେଇଭଳିଆ ଅଛି। ମାନେ I can't exactly reveal story ଲାଇନ୍ଟା କ'ଣ, ଆଉ କିଛି ଘଣ୍ଟା ପରେ ତ ଜାଣି ହିଁ ପାରିବେ।
ଆପଣ ଲାଗିଲା କି ଯଦି ବାବୁ ଜେନାଙ୍କୁ ନ ରଖିବୁ, maybe that would be a big gamble କି ନାଇଁ, ଅନ୍ୟ କ୍ୟାରେକ୍ଟର୍ସ, ନୂଆ କ୍ୟାରେକ୍ଟର୍ସ ମାନେ ଏଟାକୁ ଜଷ୍ଟିସ୍ ଦେଇପାରିବେ କିମ୍ବା ଆଗକୁ ବଢ଼େଇ ପାରିବେ କି ନାହିଁ?
ନା, ଦେଖନ୍ତୁ, ୱାନ୍ ବି ଯେତେବେଳେ ହେଇଥିଲା ସମସ୍ତେ ନୂଆ ହିଁ ଥିଲେ। It was a new series for everyone. ନୂଆ ନୂଆ କ୍ୟାରେକ୍ଟର ସବୁ ଇଏ ହେଇଥିଲେ। ଟୁରେ ବି ସେୟା ହିଁ ପ୍ଲାନ୍ ଥିଲା, ବଟ୍ we have ମାନେ କ'ଣ କହିଲେ, ବାବୁ ଜେନା ସହିତ ଲୋକଙ୍କର ଗୋଟେ ଇମୋସନ୍ସ ବହୁତ ଆଟାଚ୍ ହେଇକି ଥିଲା। ଆଉ we really wanted two ମାନେ ଫିଗର ଆଉଟ୍ କି ଆମେ କେମିତି ପ୍ଲେସ୍ କରିପାରିବା ସେକେଣ୍ଡ ସିଜନ୍ରେ, because ୱାନ୍ରେ ଯେଉଁ ଭଳିଆ ଏଣ୍ଡ ହେଇଥିଲା। ତ ସ୍କ୍ରିପ୍ଟିଂ ପ୍ରୋସେସ୍ରେ we thought କି ନାଇଁ, we can easily manage that. ତ ସେଇ ହିସାବରେ ସ୍କ୍ରିପ୍ଟ ଯେଉଁ ହିସାବରେ ଡିମାଣ୍ଡ କଲା, ଆମେ ସେଇ ହିସାବରେ ହିଁ କ୍ୟାରେକ୍ଟରଟାକୁ ବନେଇଛୁ ଏଥର।
ନୂଆ କ୍ୟାରେକ୍ଟର ଅମ୍ମା ଆଣିଛନ୍ତି, ଜଗା ଆଣିଛନ୍ତି, ପାରା ଆଣିଛନ୍ତି, ଆଉ ବି କିଛି ଥିବେ I Hope. ତ ଏଇସବୁ ଯେଉଁ ରହିଛନ୍ତି, ତ ଏମାନଙ୍କୁ ଅଲଗା କ୍ୟାରେକ୍ଟରକୁ ରିପ୍ଲେସ୍ କରୁଛନ୍ତି ନା ଏମାନେ ଓଭରଲ୍ୟାପ୍ କରୁଛନ୍ତି?
ନା, ଏମାନେ ସବୁ ନୂଆ କ୍ୟାରେକ୍ଟର୍ସ। ମୁଁ ଯେମିତି କହିଲି କି ଆମର ଫର୍ଷ୍ଟ ପାର୍ଟରେ ଛୋଟ ୱାର୍ଲଡ ଗୋଟେ ଥିଲା, ଟୁଟାରେ ୱାର୍ଲଡଟା ଟିକେ ବଢ଼ିଛି, ସେଥିପାଇଁ ନୂଆ ନୂଆ କ୍ୟାରେକ୍ଟର୍ସ ବି ଆଡ଼୍ ହେଇଛନ୍ତି। ଯେମିତି ଆମ୍ମା କହିଲେ, ଜଗା, ତାପରେ ପାରା, ଆହୁରି ବହୁତ ଅଛନ୍ତି, ହେଲିକପ୍ଟର, କେନିଆ, ଟୁକୁଲା, Tapas Mohanty is a political rival to ଆମର ରାଜା ବାହିନୀପତି, ସିଏ ବି he is also added. ଆକୁ ଛାଡ଼ିକି ଆହୁରି ବି ବହୁତ କ୍ୟାରେକ୍ଟର୍ସ ଅଛନ୍ତି। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା, none of them are from Puri. ତ ଏତେ କମ୍ ନୋଟିସ୍, ମାନେ ସର୍ଟ ନୋଟିସ୍ରେ ସେମାନେ ସେଇ ଲିଙ୍ଗଟାକୁ ମାନେ ଧରିବା ଆଉ ଏତେ ଏଫର୍ଟଲେସଲି ପୋର୍ଟ୍ରେ କରିବା ସ୍କ୍ରିନ୍ରେ is ଅ ବିଗ୍ ଥିଙ୍ଗ। ସମସ୍ତେ ବହୁତ ବଢ଼ିଆ ୱାର୍କସପ୍ କରିକି ଭଲ କାମ କରୁଛନ୍ତି। ଇଗରଲି ୱେଟିଂ ଲୋକମାନେ କେଉଁ ଭଳିଆ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି ଏଥର।
ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ ଟୁରେ ଶିବାନା, what is the ମାନେ ଡାର୍କର ସାଇଡ୍, ସେ ଯାହାକି ଲାଗୁଛି ବହୁତ ଡାର୍କର ଅଛନ୍ତି, ତ କେଉଁ ଜିନିଷ ତାଙ୍କୁ ଏତେ ଇଏ କରିଦେଇଛି?
ସେ ଦେଖନ୍ତୁ, ମାନେ କ୍ରାଇମ୍ର ଦୁନିଆ, ସୋ ଥରେ ପଶିଲା ପରେ ଦେର୍ is no
ଜେନାଠୁ ବେଶୀ ପାୱାରଫୁଲ୍ ଦେଖେଇଛନ୍ତି କି?
ସେଇଟା ତ ଆପଣ ଦେଖିଲା ପରେ ଜାଣିବେ, ସେଇଟା ବେଶୀ ରିଭିଲ୍ ମୁଁ କରିପାରିବିନି। ବଟ୍ ୟେସ୍, ଶିବାନା ଯେଉଁ ଭଳିଆ ୱାର୍ଲଡଟାକୁ ଚୁଜ୍ କରିଛନ୍ତି, ଯେଉଁ ଦୁନିଆ ଭିତରେ ମାନେ ପଶିଛନ୍ତି, ସେଇଠୁ ବାହାରିବା ଏତେ ସହଜ ନୁହଁ।
ତ obviously Shivanna is very ambitious, ଆଉ ସେଇ ହିସାବରେ ସେ ଆହୁରି ଉପରକୁ ଯିବା ପାଇଁ ଚାହିଁଛନ୍ତି। ଆଉ ୱାନ୍ରେ ବି ଯେମିତି ଦେଖିଥିଲେ, ମାନେ ଗୋଟେ normal simple lower middle class ଫ୍ୟାମିଲିରୁ କେମିତି ସେ ରାଇଜ୍ କରୁଛି କ୍ୟାରେକ୍ଟରଟା, ତ ଟୁରେ ସେଇ ହିସାବରେ ହିଁ ଆମେ ଦେଖେଇଛୁ କି how he's rising more and more.
ତ ଏଥିରେ 7ଟା ଏପିସୋଡ଼ ଯାହା ଆମେ ଶୁଣିଛୁ ଅଛୁ, ତ ଗୋଟେ ଗୋଟେ ଏପିସୋଡ଼ର ଡ୍ୟୁରେସନ୍ କେତେ ସମୟ?
ଏମିତି ପର୍ଟିକୁଲାର ଡ୍ୟୁରେସନ୍ ନାହିଁ, ମୋଷ୍ଟଲି ଆଭରେଜ୍ 35-40 minutes ମାନିକି ଚାଲିପାରିବେ।
ଓକେ, ତ ଏଇ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀର ଯେଉଁ ପାର୍ଟ 2 ରହିଛି, ଯେମିତି ପୁରୀର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ ଆପଣଙ୍କୁ ନୋଳିଆ ସାହି ହେଲା, ଦେନ୍ ଆପଣଙ୍କୁ ଅଲଗା ଅଲଗା ଜାଗାରେ ବି ସୁଟ୍ କରିବାକୁ ପଡ଼ିଲା, ତ ଚ୍ୟାଲେଞ୍ଜ କ'ଣଟା ଫେସ୍ କଲେ?
No challenge at all, because ଗୋଟେ କଲ୍ଟ କ୍ଲାସିକ୍ ଏଇ ସିରିଜଟା। ଇନଫ୍ୟାକ୍ଟ ପୁରୀରେ ଏମିତି ସପୋର୍ଟ ମିଳିବ ଲୋକଙ୍କ ଠାରୁ ସୁଟିଂ କଲା ବେଳେ ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ଆଉ ବହୁତ ମାନେ ଗୋଟେ ଥାଏ, ସାହି ଭିତରେ ଆମେ ଯେତେବେଳେ ସୁଟ୍ କରୁଥିଲୁ, ମାନେ କ୍ରାଉଡ଼ କଣ୍ଟ୍ରୋଲ କରିବାକୁ ପଡ଼େ, ପ୍ରଡକ୍ସନର ଏତେ ଲୋକ ବି ନଥାନ୍ତି, ବଟ୍ ସେଇଠିକାର ହିଁ ସାହି ପିଲାମାନେ ଆମ ପାଇଁକି କାମ ସବୁ କରିଦେଉଥିଲେ। ସେମାନେ ହିଁ କ୍ରାଉଡ଼ କଣ୍ଟ୍ରୋଲ କରୁଥିଲେ, ମ୍ୟାନେଜ୍ କରୁଥିଲେ, because Gangs of Puri is not just any random web series, ଏଇଟା ପୁରୀ ଲୋକଙ୍କର ପୁରା ୱେବ୍ ସିରିଜ୍। ତ ସେଇଟାକୁ ସେ ପୁରା ନିଜର ଭାବିକି ସମସ୍ତେ ମାନେ ଆକ୍ସେପ୍ଟ କରିଛନ୍ତି। ସେଇଭଳିଆ ସେମାନେ ବହୁତ ହେଲ୍ପ କରିଥିଲେ, ମାନେ ନୋଳିଆ ସାହି ହଉ କି ପୁରୀର ଯେତିକି ସବୁ ସାହି ହଉ, ଯେଉଁଠି ଯେଉଁଠି ଆମେ ସବୁ ସୁଟ୍ କରିଛୁ, ସବୁ ରିଅଲ୍ ଲୋକେସନ୍ସରେ ସୁଟ୍ ହେଇଛି, କିଛି ସେଟ୍ ୱେଟ୍ ଆମେ ୟୁଜ୍ କରିନୁ। ସୋ ୟା, ମାନେ ହୋପଫୁଲି ସେଇଭଳିଆ ଭଲ ପାଇବା ତାଙ୍କର ଥାଉ। ଆଉ
ମୋର ନେକ୍ସଟ କ୍ୱେଶ୍ଚନ୍ ରହିବ ଯେ ଆପଣ ବହୁତ ସାରା ଆଣ୍ଟି କ୍ୟାରେକ୍ଟର୍ସ କ୍ରିଏଟ୍ କରିଛନ୍ତି, କିନ୍ତୁ ଯଦି ପୁଲିସ ଅଫିସର କଥା କହିବା, ଓନ୍ଲି ଗ୍ୟାଙ୍ଗଷ୍ଟର୍ସ ଅଛନ୍ତି, ବଟ୍ ସବୁବେଳେ ଗୋଟେ କାହାଣୀ ବିନା ପୁଲିସ ଅଫିସରରେ ଅଧୁରା ହିଁ ରହିଯାଏ। So where is the cop?
ଆମର ସିରିଜ୍ର ନାଁ ହେଲା Gangs of Puri, so there is no place for cops here. ଏମିତି ନାହିଁ, କପ୍ସ ଅଛନ୍ତି ଏଥିରେ, ୱାନ୍ରେ ବି ଥିଲେ, ଏଠୁ ମାନେ ଅଳ୍ପ କିଛି ଥିଲା, ଟୁରେ ବି ଅଛନ୍ତି। ଟୁରେ ଇନଫ୍ୟାକ୍ଟ ଲାଷ୍ଟ ଆଡ଼କୁ we have introduced another cop, super cop. ତ ସେଟା ସବୁ ସ୍ପଏଲର ହେଇଯିବ ବେଶୀ କିଛି କହିଲେ। ହୋପଫୁଲି ଯଦି ଥ୍ରୀ ଯଦି ହେବ, ଟୁ ଯଦି ୱାନ୍ ଭଳିଆ ସକ୍ସେସଫୁଲ୍ ହେଲା, ତ ମେ ବି ଆପଣଙ୍କର ଏଇ ଆଇଡ଼ିଆଟା ମୁଣ୍ଡରେ ନିଶ୍ଚୟ ରଖିବି। ତ କପ୍ସ ଆଉ ଗ୍ୟାଙ୍ଗଷ୍ଟର୍ସ ମାନଙ୍କର ଭିଡ଼ା ଭିଡ଼ି ନିଶ୍ଚୟ ଚେଷ୍ଟା କରିବୁ ଦେଖିବା ପାଇଁ କି ଥ୍ରୀରେ।
ଡେଫିନେଟଲି, ମାନେ ମେ ବି ମୁଁ ଯେତିକିଟା ଦେଖିଛି, ଲାଗେ ଯେ ବହୁତ ଗୁଡ଼େ ମାନେ ଡାର୍କ କ୍ୟାରେକ୍ଟର୍ସ ମାନଙ୍କ ଭିତରେ ଗୋଟେ ବ୍ରାଇଟ୍ କ୍ୟାରେକ୍ଟର ବି ରହିବା ଦରକାର, so that things are balance.
ଏଇଥିରେ ଇନଫ୍ୟାକ୍ଟ ମୁଁ ଏକ୍ଜାକ୍ଟଲି ରିଭିଲ୍ ତ କରିବିନି, ବଟ୍ ଏଇ ଯେତିକି ଅଛନ୍ତି ତାଙ୍କ ଭିତରେ ଗୋଟେ ବହୁତ ବ୍ରାଇଟ୍ କ୍ୟାରେକ୍ଟର ବି ଅଛି। ସୋ ଇଟ୍ ଡିପେଣ୍ଡସ୍ କି ମାନେ ସିରିଜ୍ ଯେତେବେଳେ ସରୁଛି, how he takes it forward. Maybe three ଆଡ଼କୁ we might explore that character as well.
ଗୋଟେ ଆଇଡ଼ିଓଲୋଜିକାଲ ୱାର୍ ବି ରହିଛି, ଯେମିତିକି ସେ ଯେଉଁଟା ବାବୁ ଜେନାଙ୍କର ଯେଉଁଟା ରହିଥିଲା ଯେ ନାରୀ ନିଶା ଯେଉଁଟା ପୁରୀରେ ପଶିପାରିବନି, ବଟ୍ ଶିବା ସବୁକିଛି ଜିନିଷ ଓଲଟ ପାଲଟ କରିଦେଉଛି। ତ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିଥିଲା ଷ୍ଟୋରି ଲାଇନ୍ଟାକୁ ଗୋଟେ ବାଲାନ୍ସଡ ୱେରେ ନେବା ପାଇଁ?
ହଁ, ସେ ପର୍ଟିକୁଲାର ଲାଇନ୍ଟା ହେଲା ଚୋରି, ନାରୀ ଆଉ ନିଶା, ସେ ତିନିଟା ଜିନିଷ କେବେ ବାବୁ ଜେନା ପ୍ରଶ୍ରୟ ଦେବନି। ତ ବାବୁ ଜେନାର କ୍ୟାରେକ୍ଟର ହିଁ ସେଇଭଳିଆ, even though he's a gangster, he's a good hearted guy, ଆଉ ଏଇସବୁ ଧନ୍ଦା ଭିତରେ ସେ କେବେ ବି ପଶିବା ପାଇଁ ଚାହୁଁନଥିଲେ। ବଟ୍ ଅନଫର୍ଚୁନେଟଲି ତାଙ୍କର ଯିଏ ନେକ୍ସଟ, ଫର୍ ଏକ୍ଜାମ୍ପଲ୍ ଶିବାନ୍ନା, he made some mistakes, କିଛିଟା ଜିନିଷ ହି ମାନେ he chose his career, ତାଙ୍କ ହିସାବରେ ହି ଚୋଜ୍। ତ
ଫର୍ଷ୍ଟ ଟାଇମ୍ ପାଇଁ ଆପଣ ଲେଡି କ୍ୟାରେକ୍ଟର୍ସ ବହୁତ ସାରା ଆଣିଛନ୍ତି, ଯେଉଁଟାକି ଫର୍ଷ୍ଟ ପାର୍ଟରେ ଆମେ କେବଳ ସନ୍ଧ୍ୟାଙ୍କୁ ହିଁ ଦେଖିଥିଲୁ। There was no powerful lady characters, କିନ୍ତୁ ଏଥିରେ ଆପଣ ଅମ୍ମା କ୍ୟାରେକ୍ଟରରେ ସୋମା ହୋତାଙ୍କୁ ନେଇକି ଆସିଛନ୍ତି। ସୋ ୱାଇ ଆପଣ କାହିଁକି ଚିନ୍ତା କଲେ ଯେ ନାଇଁ, ଗୋଟେ ଲେଡି ପାୱାରକୁ ବି ଆଣିବି?
ନାଇଁ, ଗ୍ୟାଙ୍ଗଷ୍ଟର୍ସ ମାନେ ଏମିତି ନାହିଁ କି ଖାଲି ମେଲ୍ କ୍ୟାରେକ୍ଟର୍ସ ରହିବେ। So Amma is a powerful character. ସନ୍ଧ୍ୟାର କ୍ୟାରେକ୍ଟରକୁ ବି ଆମେ ଆଉ ଟିକେ ଅଧିକା ଏକ୍ସପ୍ଲୋର କରୁଛୁ ଏଥିରେ ସିଜନ୍ 2ରେ। ଆଉ ପ୍ରିୟମ୍ବଦା is also, ମାନେ we have also casted her, ତ she is also ମାନେ ନୋଳିଆ ସାହିର ଗୋଟେ କ୍ୟାରେକ୍ଟର ସି ହାଜ୍ ଡନ୍। ତ ମେଲ୍ କ୍ୟାରେକ୍ଟର୍ସ ଯେତେ ଇମ୍ପୋର୍ଟାଣ୍ଟ, ଲେଡି କ୍ୟାରେକ୍ଟର୍ସ ବି ସେତିକି ଇମ୍ପୋର୍ଟାଣ୍ଟ।
ବଟ୍ ଫର୍ଷ୍ଟ ପାର୍ଟରେ ଆମେ ଯେହେତୁ ଦେଖିନଥିଲୁ, ଏତେ ଖାଲି ହାଲକା ଥିଲା
ହଁ, ଫର୍ଷ୍ଟ ପାର୍ଟରେ ବି ଥିଲେ, ମାନେ
ଥିଲେ ଲେଡି କ୍ୟାରେକ୍ଟର, ବଟ୍ ଏତେ ଯୋଉ ଗୋଟେ ଯୋଉ କହନ୍ତି ଯେମିତିକି ପାୱାର ପାଇଁ ଯୋଉ ଚାଲିଛି, ହସଲ ଚାଲିଛି ଯୋଉଟା, ସେଇଟା ନଥିଲା। ବଟ୍ I think କି ସେ କ୍ୟାରେକ୍ଟରଟା ଥିବ।
ହଁ, ଏଇଥରକ we have explored that scripting ରେ we have involved few lady characters as well, just ଟିକେ ମାନେ for a change. We didn't want to focus Only on the gangs, ମାନେ only on the male character. ତ ଗୋଟେ ବାଲାନ୍ସ ପାଇଁକି we thought of some different characters.
ଯେଉଁମାନେ ନେଟଫ୍ଲିକ୍ସ ଦେଖୁଛନ୍ତି ବା ଆମାଜନ୍ ପ୍ରାଇମ୍ ଦେଖୁଛନ୍ତି, ତ ଏଥର ତାଙ୍କୁ କ'ଣ ମାନେ ସେଇ ଲେଭେଲର ଯେଉଁ ଥ୍ରିଲ୍ଟା ଆସିବ ବା ଆଡ୍ରେନାଲିନ୍ ରଶ୍ଟା ଆସିବ?
ହୋପଫୁଲି। ଆମକୁ ବହୁତ ଲୋକମାନେ, ମୋତେ ପର୍ସନାଲି ମାନେ it's a very proud feeling ଯେତେବେଳେ ଲୋକମାନେ କୁହନ୍ତି କି ଆରେ, ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀଟା ହେଲା ଆମ ଓଡ଼ିଶାର ମିର୍ଜାପୁର, ଆମର ଓଡ଼ିଶାର ୱାସେପୁର। It's a proud feeling. At least ଆମେ ଚେଷ୍ଟା କରୁଛୁ ସେଇ ଲେଭେଲ୍ ତ ନ ହଉ, ବଟ୍ ଆଟଲିଷ୍ଟ ଓଡ଼ିଆ ଲୋକ କିଛି ଗୋଟେ ଜିନିଷ ଦେଖିକି କହିପାରିବେ କି ନାଇଁ, ଏଇଟା ଆମର ସିରିଜ୍, ପ୍ରାଉଡ଼ଲି ଆମ ସିରିଜ୍।
ପ୍ରାଉଡଲି ଆମର ଅରିଜିନାଲ।
ଇନଫ୍ୟାକ୍ଟ ମୁଁ ଗୋଟେ ଲାଷ୍ଟ କେଉଁ ଗୋଟେ ଇଣ୍ଟରଭ୍ୟୁରେ ବି କହିଥିଲି, I think Mihir Desai, ସିଏ ମିର୍ଜାପୁର, is one of the directors of Mirzapur, ସିଏ ଆମର ଟ୍ରେଲର ଆଉ ପୋଷ୍ଟର ଫୋଷ୍ଟର ସବୁ ସେୟାର କରିଥିଲେ। ତ ତାଠୁ ଆଉ ପ୍ରାଉଡ଼ ଫିଲିଂ କ'ଣ ହେବ? ମାନେ ଯାହାକୁ ଆମେ ଯାହାର ଇନ୍ସପିରେସନ୍ ନେଇକି ସିରିଜ୍ କରୁଛୁ, they are sharing our work. So ସେଇଠି ହିଁ ଆମେ ଜାଣିପାରୁଛୁ କି ନୋ, ମେ ବି କିଛି ଆମେ ତ ଭଲ କାମ ଗୋଟେ କରିଥିବୁ ଯେଉଁଥିପାଇଁ କି।
ମନ୍ମୟଙ୍କୁ ଆପଣ ପୁଣି ଥରେ ଚାନ୍ସ ଦେଇଛନ୍ତି, ତ what you saw in him?
Manmay is a very talented actor. In fact, କର୍ମ ଆଗରୁ ବି ମୁଁ ସବୁବେଳେ ସେ ବିଶ୍ୱାସ କଲି, I used to follow his YouTube channels and everything. ବହୁତ ବହୁତ ବଢ଼ିଆ ପୋଟେନ୍ସିଆଲ୍ ଅଛି ମନ୍ମୟରେ। ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସେଇଭଳିଆ ଗୋଟେ କ୍ୟାରେକ୍ଟର ମୋତେ ଦରକାର ଥିଲା, ଆଣ୍ଡ କର୍ମ କଲା ପରେ we all realized କି Manmay will fit that character properly, so that's why I thought of giving a chance.
ବାକି ଯଦି ଆମେ କହିବା, ଆପଣଙ୍କ ଅପକମିଂ ପ୍ରୋଜେକ୍ଟ ରାବଣ ଅନୁଭବଙ୍କ ସହିତ ରହୁଛି ଆଣ୍ଡ କର୍ମ ପରେ ଆପଣ again you are on board with him, ତ ତାର ପ୍ରିପାରେସନ୍ କ'ଣ ଚାଲିଛି?
ଚାଲିଛି ଏବେ ତ ବାସ୍ ଆଉ କିଛି ଦିନର କଥା, we'll be free from Gangs of Puri. ବାକି ଲୋକଙ୍କ ଉପରେ ଏବେ ଛାଡ଼ି ଦେଇଛୁ। ଲୋକମାନେ ଯେତେ ଦେଖିବେ, ଯେତେ ସେୟାର କରିବେ ତାଙ୍କ ରିଭ୍ୟୁଜ୍, ସେତେ ଭଲ ଆମ ପାଇଁକି, ଆହୁରି ଲୋକ ଅଧିକା ଦେଖିବେ। ନେକ୍ସଟ ମନ୍ଥରୁ ଆମେ ଆରମ୍ଭ କରୁଛୁ ରାବଣ। ସିଏ ଆଉ ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ, because already ଅନୁଭବ ଭାଇ ସହିତ କର୍ମ କରିକି ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଇସାରିଛି। Very ambitious and very excited for Raavan. ଆଉ ତା ସହିତ ସେତିକି ମନରେ ଗୋଟେ ଡର ବି ଅଛି କି we have to ମାନେ ଆଟଲିଷ୍ଟ ବେଞ୍ଚମାର୍କ ଗୋଟେ ସେଟ୍, ମାନେ ଯାହା ବି ବେଞ୍ଚମାର୍କ ଆମେ ସେଟ୍ କରୁଛୁ କି ଯାହା ବି ଅଛି, ସେଟାକୁ we have to at least match that, even ଯଦି କ୍ରସ୍ ବି ନ ହୁଏ।
ମିଟ୍ ଦ ବେଞ୍ଚମାର୍କ। ସେମିତି କିଛି ଆଇଡ଼ିଆ ରହିଛି କି ଆପଣ, ଯେମିତିକି ବହୁତ ସାରା କ୍ୟାରେକ୍ଟର୍ସ ମାନଙ୍କ ସହିତ ମୁଁ କଥା ହେଲି, ଯେମିତିକି ପାରା ହଉ, ବାକି ଆପଣ ତାଙ୍କ ଲୁକ୍ସ ହଉ, ତାଙ୍କର କଷ୍ଟ୍ୟୁମ୍, ତାଙ୍କର ଷ୍ଟାଇଲ୍, ଏସବୁ ଉପରେ ଆପଣ ବହୁତ ସାରା ଇନପୁଟ୍ ଆଡ଼୍ କରିଛନ୍ତି। ତ ସେମିତି କିଛି ପ୍ଲାନ୍ ଅଛି କି ଅନୁଭବଙ୍କୁ ନେଇକି ତାଙ୍କୁ କିଛି ଡିଫରେଣ୍ଟ ଲୁକ୍ସରେ ଦେଖିବାକୁ ମିଳିବ?
ହଁ, ମାନେ ସେଇଟା ଏବେ ପୁରା ମାନେ top secret, top top secret.
top
ଯେତେ ଆଣ୍ଟିସିପେସନ୍ ଲୋକଙ୍କର ବଢ଼ିବ, ସେତେ ଭଲ। ଇନଫ୍ୟାକ୍ଟ ବହୁତ ମାନେ ହଁ, ପୋଷ୍ଟରଟେ ଥିଲା।
ପୋଷ୍ଟର କାଲି ଗୋଟେ ଦେଖିବାକୁ ମିଳିଲା।
ବେଶୀ କିଛି ତା ବିଷୟରେ ମୁଁ କହିବିନି, ବଟ୍ ୟା, ହଁ, ମାନେ ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେଉଛି ଆଉ କିଛି କିଛି ନୂଆ ନୂଆ ଜିନିଷ ଆମେ ଟ୍ରାଏ କରିବୁ, ଯେଉଁଗୁଡ଼ା ଆମେ ଆଗରୁ ଆମ ସିନେମା ଗୁଡ଼ାରେ, କର୍ମ ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ସେଥିରେ କରିନୁ। କିଛି ଏକ୍ସପେରିମେଣ୍ଟାଲ ଜିନିଷ ବି ଟ୍ରାଏ କରିବା ପାଇଁ ଚାହୁଁଛୁ। ସୋ ୟା, ତା ପାଇଁ ହୋପଫୁଲ୍ ଆଣ୍ଡ ତାପରେ କର୍ମର ସିକ୍ୱେଲ୍ ବି ଆସୁଛି, ସୋ ତା ପାଇଁ ବି ବହୁତ ହୋପଫୁଲ୍।
ୱାଓ, କର୍ମ ପାର୍ଟ 2 ଯେଉଁଟାକି ଦେଖେଇଥିଲେ।
ହଁ, ସେଇଟା ଥିଲା ଆଣ୍ଡ ତା ଦେଖିବାର ମୋଟିଭ୍ ବି ଏଇଆ ଥିଲା, so that we come up with a sequel.
କେବେ ଆସୁଛି?
ତାର ଏବେ ତାର ପ୍ରି ଚାଲିଛି, ମାନେ ସ୍କ୍ରିପ୍ଟିଂ କାମ ଚାଲିଛି। ସୋ ହୋପଫୁଲି ରାବଣ ଯେତେ ଭଲ ଚାଲିବ ଆମ ପାଇଁ ଭଲ, ସେତିକି ଆହୁରି କନଫିଡେନ୍ସ ମିଳିବ ଆମକୁ କର୍ମ ପାଇଁ ପାର୍ଟ।
ଆଣ୍ଡ ଆଉ ଗୋଟେ କ୍ୱେଶ୍ଚନ୍ ରହିବ, ଯେମିତିକି କର୍ମରେ ଆପଣଙ୍କର ଯେଉଁ ଚିରିଂ ଚିରିଂ ଗୀତ ରହିଥିଲା, ଯେଉଁଟାକି ଆପଣଙ୍କୁ ବହୁତ ଭଲ ମାଇଲେଜ୍ ବି ଦେଇଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ସେମିତି କିଛି ଗୀତ ବା ସେମିତି କିଛି ସାଉଣ୍ଡ ବିଟ୍ସ ବା କିଛି ଏମିତି ରହିଛି କି ରଖିଛନ୍ତି?
ହଁ, ଏଥରକ ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବି କିଛି ଗୀତ ରଖିଛୁ। ସେଗୁଡ଼ା ଏବେ ଯାଏଁ ଆମେ କିଛି ପବ୍ଲିକ୍ କରିନୁ। We just wanted to, I mean, we wanted the audience to see it for the first time. ସେମାନେ ସିରିଜ୍ ଦେଖିଲା ପରେ ହିଁ ଜାଣିବେ। ବଢ଼ିଆ ବଢ଼ିଆ ଅଛି। I think ତିନିଟା ନା ଚାରିଟା ଗୀତ ଅଛି। Ashish has done all the songs and ବହୁତ ବଢ଼ିଆ ହେଇଛି, ବହୁତ ନୂଆ ହେଇଛି, ଏକ୍ସପେରିମେଣ୍ଟାଲ ମ୍ୟୁଜିକ୍ ଏଗେନ୍। ଲୋକ ଦେଖିଲା ପରେ ହିଁ ଜଣାପଡ଼ିବ ତାଙ୍କୁ କେମିତି କ'ଣ ଲାଗେ।
ଆପଣ ଜଷ୍ଟ ଫର୍ ଆସ୍କିଂ କି ଅନୁଭବକୁ ନେଇ କେବେ ଭାବିଛନ୍ତି ଯେ ଗୋଟେ ଏମିତି ଏଇ ଲେଭେଲର ଗୋଟେ ୱେବ୍ ସିରିଜ୍ କରିବା କିମ୍ବା କିଛି ବଡ଼ ଆକ୍ଟର୍ସକୁ ଆଣିକି, have you thought?
ହଁ, ମାନେ ସ୍କ୍ରିପ୍ଟର ଯାହା ଡିମାଣ୍ଡ କରେ। ଇନଫ୍ୟାକ୍ଟ ମୁଁ ଅନୁଭବ ଭାଇଙ୍କ ସହିତ ବହୁତ ଥର କଥା ବି ହେଇଛି ୱେବ୍ ସିରିଜ୍ ବିଷୟରେ, and he is always super excited if the content is good. ଆଉ ଯଦି ପ୍ରପରଲି ଆମେ ପ୍ଲାନ୍ କରିକି ଭଲ ସ୍କ୍ରିପ୍ଟ ଦେଲେ ମିଳିବ, then he is always game, ସେ ନିଶ୍ଚୟ।
Okay, last, what to expect? ଆପଣ ଦର୍ଶକ କ'ଣ କହିବାକୁ ଚାହିଁବେ, ସେମାନେ ଗ୍ୟାଙ୍ଗସ୍ ଅଫ ପୁରୀ ପାର୍ଟ 2ରେ what they will see more କି ଯେଉଁଟା 3 କରିବା ପାଇଁ ଆପଣଙ୍କୁ ବାଧ୍ୟ କରିଦେବ?
ନାଇଁ, ବସ୍ ଏହା ହିଁ ରିକ୍ୱେଷ୍ଟ କି ଦେଖନ୍ତୁ କଞ୍ଚାଲଙ୍କା ଇନଷ୍ଟଲ୍ କରିକି ଯେଉଁ ଯେଉଁ ପ୍ଲାଟଫର୍ମ, ମାନେ ଆମର ଆଣ୍ଡ୍ରଏଡ଼୍, ଆପଲ୍, ତାପରେ ଆପଲ୍ ଟିଭି, ଆଣ୍ଡ୍ରଏଡ଼୍ ଟିଭି ଏଗୁଡ଼ାରେ ଆଭେଲେବଲ୍ ଅଛି। ସବୁଯାକ ଏପିସୋଡ଼୍ସ ଏକାଠି ଆସୁଛି, ପୁରା ପ୍ରପରଲି ବିଞ୍ଜ ୱାଚ୍ କରନ୍ତୁ। ୱାନ୍ ବହୁତ ବହୁତ ବଢ଼ିଆ ଆକ୍ସେପ୍ଟାନ୍ସ ମିଳିଥିଲା। ଆମେ we are very ହୋପଫୁଲ୍ କି ଟୁକୁ ତାଠୁ ଅଧିକା ବି ମିଳୁ। ବହୁତ ନୂଆ ନୂଆ ଜିନିଷ ଆମେ ଟ୍ରାଏ କରୁଛୁ ଏଥରକ ସିଜନ୍ 2ରେ, ଯେଉଁଗୁଡ଼ା ମାନେ ଆମର କମ୍ଫର୍ଟ ଲେଭେଲ୍ ବାହାରକୁ, ମାନେ ଆମେ ସେଇ ଜିନିଷ ଗୁଡ଼ା ଆଗରୁ ଏତେ କିଛି କରିନୁ, ଟ୍ରାଏ କରୁଛୁ। We have tried to at least ଏଇ ନ୍ୟାସନାଲ୍ ଲେଭେଲ୍ ମ୍ୟାଚଅପ୍ ତ କହିପାରିବିନି, ଚେଷ୍ଟା କରୁଛୁ ଗୋଟେ। ବାକି ତ I mean, I'm sure audience ଦେଖିଲା ପରେ ହିଁ ସିଏ ଜଣେଇବେ କେମିତି ଲାଗିଲା କ'ଣ।
डेफिनेटली कोशिश करने वालों की कभी हार नहीं होती। ଆଣ୍ଡ ପୁରୀର ନନା କିଏ ହେବାକୁ ଯାଉଛି, ଦାନା କିଏ ନେବ?
ସେଇଟା ଜଣାପଡ଼ିବ ଲାଷ୍ଟ ଏପିସୋଡ଼ରେ, ସେଇଟା ମୁଁ କହିବିନି, ବଟ୍ ନନା ହେଇଛ ମାନେ ତ ଦାନା ନେବାକୁ ପଡ଼ିବ।
ନନା ହେଇଛ, ବିନା ଦାନାରେ କେମିତି ହେବ ନା କ'ଣ ସାର୍?
100%। ଦେଖନ୍ତୁ, ଆଜି ଆସିଯାଉଛି, ଆଉ କିଛି ସମୟର, I mean, just few hours left for the streaming, so ଜଲ୍ଦି ଦେଖିକି ଭଲ ଭଲ ଖରାପ, whatever you feel like, reviews ଦିଅନ୍ତୁ ଆଉ ସେୟାର କରନ୍ତୁ। Thank you.
Definitely your reviews will help Mr. Patnaik କି ଆଉ କ'ଣ କ'ଣ ଏକ୍ସଟ୍ରା ଆପଣଙ୍କୁ ଦେବେ। ଆଣ୍ଡ ଯେଉଁଟାକି ରିଭିଲ୍ କଲେ, ଅନୁଭବଙ୍କ ସହିତ କର୍ମ ପାର୍ଟ 2 ଆସୁଛି, ଦେନ୍ ରାବଣ ଆସୁଛି, ଆଣ୍ଡ I Hope କି ଗୋଟେ ବଡ଼ ଭଲ ୱେବ୍ ସିରିଜ୍ ବି ଦେଖିବାକୁ ମିଳୁ। And best of luck.
Thank you. Thank you so much.
Bhubaneswar ଦେବଙ୍କ ସହ ମୁଁ ଫେଣି, ପ୍ରତିଦିନ ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.